ମ୍ୟାଟ୍ରିକ ଏ1 ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା। ଆମ ପ୍ରତିଭା ଆମ ସ୍ୱାଭିମାନ ସାମାଜିକ ଅନୁଷ୍ଠାନ ପକ୍ଷରୁ ପୌରପାଳିକା ଟାଉନ ହଲ୍ଠାରେ ମ୍ୟାଟ୍ରିକ ଏ1 ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସମ୍ମାନ 2026 ପ୍ରଦାନ କରାଯାଇଅଛି। ଅନୁଷ୍ଠାନର କୋଷାଧ୍ୟକ୍ଷ ପରଶୁରାମ ଦାସ ମଞ୍ଚ ପରିଚାଳନା କରିଥିବା ବେଳେ ଅନୁଷ୍ଠାନର ପ୍ରତିଷ୍ଠାତା ପୂର୍ବତନ ସାଂସଦ ତଥା ବିଧାୟକ ମହେଶ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରି ଶିକ୍ଷାର ସ୍ପୃହାକୁ ଉଜ୍ଜୀବିତ କରି ରଖିବା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଶ୍ରେୟ ଦେବା ଉଚିତ ବୋଲି ମତବ୍ୟକ୍ତ କରିଥିଲେ। ଅନୁଗୁଳ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଜଣେ ଉତ୍ତମ ନାଗରିକ ଭାବରେ ମା ମାଟି ପାଇଁ କାମ କରିବାକୁ ଆହ୍ୱାନ ଦେଇଥିଲେ। ଚଳିତ ବର୍ଷ ଜିଲ୍ଲାରେ ମ୍ୟାଟ୍ରିକ ପରୀକ୍ଷାରେ 79 ଜଣ ଛାତ୍ରଛାତ୍ରୀ ଏ1 ସ୍ଥାନ ଗ୍ରହଣ କରିଥିବା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ସେହି ଅନୁଯାୟୀ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ତଥା ନଗରପାଳ ଅକ୍ଷୟ କୁମାର ସାମନ୍ତ, ସମ୍ପାଦକ ଦିନେଶ ପ୍ରଧାନ, ଯୁଗ୍ମ ସମ୍ପାଦକ ଓ ଜିଲ୍ଲା ପରିଷଦ ସଦସ୍ୟ ଗୋପାଳ ଚନ୍ଦ୍ର ନାୟକ ପ୍ରମୁଖ ମଞ୍ଚାସୀନ ରହିଥିବା ବେଳେ ଉପସଭାପତି ବଳରାମ ଜେନା ଧନ୍ୟବାଦ ଅର୍ପଣ କରିଥିଲେ। ଅନୁଷ୍ଠାନର ସଦସ୍ୟ ପ୍ରତାପ ମହାପାତ୍ର, ଜ୍ଞାନେନ୍ଦ୍ର ସାହୁ, ଉତ୍କଳ ରଞ୍ଜନ ପଣ୍ଡା ଓ ଜୁଲୁ କୁମାର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ଆମର ଆମ ପ୍ରତିଭା ଆମ ସମ୍ମାନର ଆଜି ଆମର ଆନୁଷ୍ଠାନିକ ଭାବରେ ଆଜି ଆମେ ଅନୁଗୁଳ ଜିଲ୍ଲାର ପ୍ରତିଭାବାନ ବ୍ୟକ୍ତି, ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କୁ, ଯେଉଁମାନେ କି ମାଟ୍ରିକୁଲେସନରେ ଏ1 ଗ୍ରେଡ଼ରେ ପାସ୍ କରିଛନ୍ତି, ତାଙ୍କୁ ଆମେ ସମ୍ମାନିତ କଲୁ। ଏ ଅନୁଷ୍ଠାନ ଉଦ୍ଦେଶ୍ୟ ହେଲା, ଏ ଅନୁଷ୍ଠାନ କୌଣସି ରାଜନୈତିକ ଦଳର ନୁହେଁ। ଏ ଅନୁଷ୍ଠାନ ସବୁଠାରୁ ଉର୍ଦ୍ଧ୍ୱରେ ରହିଛି। ଦଳ ବଳ ନିର୍ବିଶେଷରେ ଅନୁଗୁଳ ଜିଲ୍ଲାର ଯେଉଁମାନେ ସ୍ୱାଭିମାନ ବ୍ୟକ୍ତି, ସେମାନଙ୍କୁ କିଭଳି ଭାବରେ ଆଗକୁ ଆଣିବୁ ଏବଂ ତାଙ୍କୁ କିଭଳି ଭାବରେ ସମ୍ମାନିତ କରିବୁ, ଏହା ହେଲା ମୋର ମୁଖ୍ୟ ଉଦ୍ଦେଶ୍ୟ। ଖାଲି
ଏ1 ଗ୍ରେଡ଼ରେ ପାସ୍ କରିଛି ଏବଂ 541 ନମ୍ବର ରଖି, 90% ରଖି ଏ1 ପାଇଛି। ଆଜି ଅନୁଗୁଳର ଆମ ପ୍ରତିଭା ଓ ଆମ ସ୍ୱାଭିମାନ ତରଫରୁ ଆଜି ସମସ୍ତ ଏ1 ଗ୍ରେଡ଼ ଛାତ୍ରଛାତ୍ରୀମାନଙ୍କୁ ତା ଅନୁଗୁଳର ଏମ୍ଏଲ୍ଏ ଏବଂ ଏମ୍ପି, ପୂର୍ବତନ ଏମ୍ପି ମାନନୀୟ ଶ୍ରୀଯୁକ୍ତ ମହେଶ ସାହୁ ମହୋଦୟ ଆମକୁ ଆଜି ପୁରସ୍କାର ବିତରଣ କଲେ।
ଏ କାର୍ଯ୍ୟକ୍ରମ ଆମ ପ୍ରତିଭା ଆମ ସ୍ୱାଭିମାନ ଅନୁଷ୍ଠାନ ଗୋଟେ ଅଛି। ସେ ଅନୁଷ୍ଠାନରେ କର୍ମକର୍ତ୍ତାମାନେ ଅଛନ୍ତି। ମୁଁ କେବଳ ଏଟାକୁ କେବଳ ଆରମ୍ଭ କରିଥିଲି ମାତ୍ର, କିନ୍ତୁ ଏ କାର୍ଯ୍ୟକ୍ରମ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ବ୍ୟକ୍ତିବିଶେଷକୁ ଆମେ ସମ୍ମାନିତ କରିଥାଉ।
ଦଶମରେ ସର୍ବୋଚ୍ଚ 540 ନମ୍ବର ରଖି ଉତ୍ତୀର୍ଣ୍ଣ ହୋଇଛି। ଏଥିପଛରେ ଆମ ସ୍କୁଲରେ ଥିବା ଟିଚରମାନେ ଓ ପିତାମାତା ଓ ଅନ୍ୟ ଗୁରୁଜନମାନଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଏହା ପାଇବାରେ ସମ୍ଭବ ହୋଇପାରିଛି। ଆଗାମୀ ଦିନରେ ମୁଁ ଆଇଆଇଟି ଖଡ଼ଗପୁର ପରେ ସିଭିଲ୍ ସର୍ଭିସ୍ ପାଇଁ ପ୍ରିପେୟାର କରିବା ପାଇଁ ଆଶା ରଖିଛି।
Bureau report, Odisha 19।